ଫେସ୍ ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ। ସମାଜ ସେବା ପାଇଁ ମାତ୍ର 17 ବର୍ଷ ବୟସରେ ଘର ଛାଡ଼ିଥିଲେ। ମଦ ବିରୋଧୀ ସଂଗ୍ରାମରୁ ଆରମ୍ଭ ହୋଇଥିଲା ରାଜନୈତିକ ଯାତ୍ରା। ସରପଞ୍ଚ ଓ ପରେ ଜିଲ୍ଲା ପରିଷଦର ସଦସ୍ୟ ହୋଇଥିଲେ। 90 ଦଶକର ଶେଷ ଭାଗରେ ଅଯୋଧ୍ୟା ରାମ ମନ୍ଦିରର ଆନ୍ଦୋଳନରେ ମଧ୍ୟ ଭାଗ ନେଇଥିଲେ। ବିଜେପି ଯୁବ ମୋର୍ଚ୍ଚାର ସଭାପତି ଭାବରେ ମଧ୍ୟ ତୁଲାଇଛନ୍ତି ଦାୟିତ୍ୱ। ତିନିଥର ବିଧାୟକ ଭାବରେ ଲଢ଼ି ପରାସ୍ତ ହୋଇଥିଲେ ମଧ୍ୟ ଜାରି ରହିଥିଲା ତାଙ୍କର ରାଜନୈତିକ ଯାତ୍ରା। ଏଥର ଗୋପାଳପୁରରୁ ବିଜୟୀ ହୋଇ ବିଧାନସଭାକୁ ଆସିଲେ। ଆଉ ମୋହନ ମାଝୀଙ୍କ ସରକାରରେ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଲେ। କ'ଣ ରହିଛି ତାଙ୍କର ଆଭିମୁଖ୍ୟ? କେମିତି ପ୍ରସ୍ତୁତ ହେଉଛି ପ୍ରଥମ 100 ଦିନର ରୋଡ ମ୍ୟାପ୍? ଡବଲ ଇଞ୍ଜିନ୍ ସରକାରରେ ତ୍ୱରାନ୍ୱିତ ହେବ କି ଅଟକିଥିବା ପ୍ରକଳ୍ପ? ରାଜ୍ୟକୁ ଆସିବ କି ଆଉ ଇସ୍ପାତ ଶିଳ୍ପ? ଏସବୁ ପ୍ରଶ୍ନକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସିଧା ପ୍ରଶ୍ନ, ଏବେ ଚର୍ଚ୍ଚାରେ ଅଛି ଲକ୍ଷ୍ମୀ ବସ୍ର ରଙ୍ଗକୁ ନେଇକି, ରଙ୍ଗ ବଦଳିବାକୁ ନେଇକି। ରଙ୍ଗ ବଦଳିବାର କ'ଣ ଆବଶ୍ୟକତା ପଡ଼ିଲା ବୋଲି ଭାବୁଛନ୍ତି?
ନାଇଁ, ଗୋଟେ ରଙ୍ଗ ସାର୍ବଜନୀନ ହେବା ଦରକାର ଅଛି। ଆପଣ ବସ୍ ରଙ୍ଗ ଆପଣ ମନେ ପକାନ୍ତୁ, RTC, state transport କର୍ପୋରେସନର ରଙ୍ଗଟା ଏଭଳି ଥିଲା। ଏ ନୂଆ ରଙ୍ଗ ନୁହଁ, ସେ ରଙ୍ଗଟା ପୁନରାବୃତ୍ତି ତାର ହେଉଛି, ଆଉ କିଛି ନାହିଁ। ଇଏ ରଙ୍ଗ ବଦଳିବ ଏବଂ ବସ୍ର ଚାଲିବାର ରୂପରେଖ କ'ଣ ହେବ, ଏସବୁ ତର୍ଜମା ଭିତରେ ଅଛି।
ତ ଲୋକମାନଙ୍କ ଭିତରେ ସେଇ ପ୍ରଶ୍ନଟା ରହିଲା, ଏବେ ଏବେ ନୂଆ ନୂଆ ହେଇଛି, ପୁଣି ସାଙ୍ଗେ ସାଙ୍ଗେ ରଙ୍ଗ ବଦଳିବାଟା କାହିଁକି ସରକାର?
ନାଇଁ, ଆପଣ ରଙ୍ଗ କିଛି ଭୁଲ ଥିବାରୁ ସରକାର ବଦଳୁ ବଦଳୁ କାହିଁକି ସେ ଚିହ୍ନ ଗୁଡ଼ା, ଲୋଗୋ ଗୁଡ଼ା ବାହାର କରିଦେଲେ? କିଛି ଭୁଲ ଥିଲା ତାହେଲେ ତ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ତାର ଲୋଗୋ ବାହାର କରିଦେଲେ ଏବଂ ରାଜନୈତିକ ଗନ୍ଧ ଆସିଲା ଭଳିଆ ଏମିତି କୌଣସି ଆମେ ରଙ୍ଗକୁ ବାଛି ନାହୁଁ। ଆମେ ରଙ୍ଗକୁ ବାଛିବାକୁ ଯାଉଛୁ ଯେଉଁଭଳିଆ ଆମ ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ ରଙ୍ଗ ଥିଲା କମଳା, ସେଭଳିଆ ରଙ୍ଗକୁ ବାଛିବାକୁ ଯାଉଛୁ।
ବସ୍, ଲକ୍ଷ୍ମୀ ବସ୍ ସେବା ବଦଳିକି ହେଲା ମୁଖ୍ୟମନ୍ତ୍ରୀ ବସ୍ ସେବା। ତ କେବଳ ନାଁ ବଦଳିଛି ନା ଯେଉଁ ସେବା ଅଛି ତା ଦେହରେ ମଧ୍ୟ କିଛି ପରିବର୍ତ୍ତନ କରାଯିବ?
ନେ, ଆମେ ଆହୁରି ବେଟର୍ ସେବା ଦେବୁ, ଭଲ ସେବା। ଆମର ସରକାରଙ୍କ ପ୍ରାଥମିକତା ସବୁ ଲୋକଙ୍କୁ ବସ୍ ସେବା। ବସ୍ ସେବା ଦେବାର ନିର୍ଭର ପ୍ରତିଶ୍ରୁତି ସରକାରଙ୍କର ଏବଂ ସେ ଯେଉଁଭଳି ଭାବେ ଲକ୍ଷ୍ମୀ ବସ୍ ଚାଲୁଥିଲା, ତାର ତର୍ଜମା ଏବଂ ତାର କୋଭଳିଆ ସିଏ ଚାଲିବ ଭବିଷ୍ୟତରେ ଏବଂ ଆହୁରି ଅଧିକରୁ ଅଧିକ ଲୋକଙ୍କ ପାଖରେ କେମିତି ବସ୍ ସେବା ମିଳିବ, ତାକୁ ନେଇ ଆମର ବ୍ୟାପକ ତର୍ଜମା ଆବଶ୍ୟକ ଅଛି ଏବଂ ସେ ତର୍ଜମା ପରେ ତାର ଫାଇନାଲ୍ ତାକୁ କରାଯିବ।
ତ ଲୋକମାନେ ସୁବିଧା ହିଁ ପାଇବେ?
ନିଶ୍ଚିତ ଭାବେ।
ଅତ୍ୟଧିକ ସୁବିଧା ପାଇବେ ନା ସୁବିଧା ପାଇବେ?
ନାଇଁ, ସୁବିଧା ତ ଆଜ୍ଞା, ସୁବିଧା ତ ପାଆନ୍ତୁ ନା, ସୁବିଧା ତ ହିଁ ଅତ୍ୟଧିକ ସେବା। ସୁବିଧା ପାଇବେ ନିଶ୍ଚିତ ଭାବେ।
ସେ ଲକ୍ଷ୍ମୀ ବସ୍କୁ ନେଇକି ଏଇଟା ମଧ୍ୟ ଚର୍ଚ୍ଚା ରହୁଛି, ଲକ୍ଷ୍ମୀ ବସ୍ OSRTC ସାଙ୍ଗରେ ମିଶିଯିବ କି?
ନାଇଁ, ଏବେ ତ ଏବେ ଲକ୍ଷ୍ମୀ ବସ୍କୁ ହିଁ OSRTC ଚଲାଉଥିଲା। ତ ଯଦି ମିଶାଇବାର ଥିଲା ତ ମିଶିବା କଥା ଏବଂ ମୋ ମତରେ OSRTC ବସ୍ଟା ଷ୍ଟ୍ରେନ୍ଥେନ୍ ହେବା କଥା ମଧ୍ୟ। OSRTC ଲୋକଙ୍କର ସମସ୍ତଙ୍କର ଗ୍ରହଣୀୟ ହେବ ଏବଂ ସେ ଷ୍ଟ୍ରେନ୍ଥେନ୍ ବି ହେବା ଆବଶ୍ୟକ। ଏବଂ ଯେଉଁଭଳି ଭାବେ ଲୋକଙ୍କ ମନରୁ ଦିନ ଥିଲା ଯେତେବେଳେ 48ରେ ORT ଆମର ଷ୍ଟାର୍ଟ ହେଇଥିଲା, ସେତେବେଳେ ବୋଧେ ସବୁଠୁ ଅଧିକା ଲାଭଜନକ ସଂସ୍ଥା ଥିଲା ORT। ଆମର ଦକ୍ଷିଣ ପଟେ ସେଟା ଅଧିକା ଥିଲା ଏବଂ ସେ ସମୟରେ ସାଇମଲଟେନିୟସଲି ଆପଣ RTC ବି ଚାଲୁଥିଲା, ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ ବି ଚାଲୁଥିଲା। ଏବଂ ଆଜିର ଦିନରେ ଆମେ ତାକୁ ଯଦି ପରିବହନ କ୍ଷେତ୍ରରେ ବହୁତ ବହୁଧା ବିଭକ୍ତ ନ କରି ଯଦି ଗୋଟିଏ କଲା ଭଳିଆ ପରିସ୍ଥିତି ଆସିଲେ ବି ଭଲ, କିନ୍ତୁ ସେ ତାର ତ ତର୍ଜମା ଆବଶ୍ୟକ।
ତାହେଲେ ସାର୍, ମିଶିବ ନା ମିଶିବନି, ଏବେ କ'ଣ କହିବା? ଚଲାଉଛି OSRTC, କିନ୍ତୁ ଦିଟା ଯାକ କମ୍ପାନୀ ଅଲଗା, OSRTC ଅଲଗା ଅଛି, ଲକ୍ଷ୍ମୀ ବସ୍।
ଗୋଟେ କଥା ହେଉଛି, ମିଶୁ ବା ନ ମିଶୁ, ସେବାଟା ଲୋକଙ୍କୁ ମିଳୁ। କୌଣସି ଲୋକଙ୍କର ସମ୍ପତ୍ତିରୁ କ୍ରୟ ହେଇଥିବା ବସ୍ କେଉଁ କେଉଁ ଜାଗାରେ ବି ଡମ୍ପ ନ ହେଉ ଏବଂ ଲୋକଙ୍କର ସମ୍ପତ୍ତି କ୍ଷତି ନ ହେଉ।
ସାର୍, ଆପଣ ଯେମିତି କହିଲେ OSRTCକୁ ମଧ୍ୟ ଆହୁରି ଷ୍ଟ୍ରେନ୍ଥେନ୍ କରିବାର ଆବଶ୍ୟକତା ରହିଛି, ଲକ୍ଷ୍ମୀ ବସ୍ ମଧ୍ୟ କ୍ଷତିରେ ଚାଲିଛି।
OSRTC ମଧ୍ୟ ଏତେ ଫାଇଦାରେ ସେ ବି ଚାଲି ନାହିଁ। ତ ଲାଗୁନି କି ଯଦି ଉଭୟ ମିଶିକି ବି ଗଲେ ଆହୁରି ଅଧିକ କ୍ଷତି ହେବ ନା ୟାକୁ କେମିତି ବଦଳାଯିବ କରିକି ଭାବୁଛନ୍ତି?
ଇଏ ଶିକ୍ଷା ସେବା, ସ୍ୱାସ୍ଥ୍ୟ ସେବା, ଏଥିରୁ ସରକାର ଆୟ ଚିନ୍ତା କରନ୍ତିନି, ଇଏ ସେବାରେ ଯାଉଛି। ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏଇ ସେବାରେ ଆମର ସରକାରଙ୍କର ଏଠି ଲାଭ ଏତେ ଆଶା ନଥାଏ ଏବଂ ଆମେ ଚାହୁଁ କ୍ଷତିରେ ନ ଚାଲୁ। ଦିନ ଥିଲା ଯଦି ORT ଲାଭଜନକ ସଂସ୍ଥା ଥିଲା, ଆଉ ଆମର ପଡ଼ୋଶୀ ଆନ୍ଧ୍ର ଦେଖିବେ ସବୁଠି ସବୁ ଗାଁକୁ ପ୍ରତି ପଏଣ୍ଟରୁ APRTCର ତାର ବସ୍ ଚାଲୁଛି
ଏବଂ ବହୁତ ପ୍ରଫିଟରେ ଚାଲିଛି।
ଏକଦମ ତାର ଚାଲିଛି, ତ ନିଯୁକ୍ତି ମିଳୁଛି, ପ୍ରଫିଟ୍ ଚାଲିଛି। ତ ଆମର କାହିଁକି ହେଇପାରିବନି?
ସରକାର ମଧ୍ୟ କ୍ଷତି ସହୁନାହାନ୍ତି।
ସରକାର ଆମେ ଚେଷ୍ଟା କରିବୁ ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର, ଯେମିତି ଲସ୍ ଏକଦମ କମ୍ ହେବ, କ୍ଷତି କମ୍ ହେବ, କ୍ଷତି ଭରଣା ହେବ ଏବଂ ଲାଭଜନକ ସଂସ୍ଥା ହେବ, ସେଭଳିଆ ଚିନ୍ତା କରିବୁ ଓଡ଼ିଶା।
ସାର୍, ଲାଭଜନକ ସଂସ୍ଥା ହେବ କହୁଛନ୍ତି, କ୍ଷତି ମଧ୍ୟ ସରକାର ସହିବେ ନାହିଁ, ଏପଟେ ଲୋକଙ୍କୁ ମଧ୍ୟ ସେବା ଦେବେ। ତ ଲୋକଙ୍କ ଉପରେ ଅଧିକ ବର୍ଡନ ପଡ଼ିବ ନା ସରକାରଙ୍କ ଉପରେ ବର୍ଡନ ପଡ଼ିବ ନା ଉଭୟକୁ ବାଲାନ୍ସ କରିକି ସରକାର ଚାଲିବେ?
ନାଇଁ, ସମନ୍ୱୟତା ଆବଶ୍ୟକ, ବ୍ୟାଲେନ୍ସ ତ ଆବଶ୍ୟକ। ଏଠି ଲୋକଙ୍କ ଉପରକୁ ଆମେ ଦେଇପାରିବୁ, ଲୋକଙ୍କୁ ସେବା ଦେବୁ ନା, ଲୋକଙ୍କ ଉପରେ କ୍ଷତି ସହିବା ପାଇଁ ଏଇଟା ପଡ଼ିବା ଉଚିତ ନୁହଁ। ଆମେ ତାର ତର୍ଜମା ଏକଦମ ବହୁତ ତର୍ଜମା ଆବଶ୍ୟକ ଅଛି। ଆଉ ଆମେ ନୂଆ ନୂଆ ମନ୍ତ୍ରଣାଳୟରେ ଆମେ ନୂଆ ଅଛୁ। ମୁଁ ଯେହେତୁ କି ପୂର୍ବରୁ OSRTC ୟୁନିୟନର ତାର ପ୍ରେସିଡେଣ୍ଟ ବି ଥିଲି, ତାଙ୍କର ସୁଖ ଦୁଃଖ ବି ସେତେବେଳେ ବୁଝୁଥିଲୁ।
ତ ଆପଣ ତ ଜାଣିଛନ୍ତି OSRTC ର ସମସ୍ୟା କ'ଣ
ORT କିଭଳି ଭାବେ ସଂସ୍ଥା ଏବଂ ଲାଭଜନକ କେମିତି ହେଇପାରିବ, ଦେବାଳିଆରୁ ଟିକେ ମୁକ୍ତି କେମିତି ମିଳିବ, ଏ ସମ୍ପୂର୍ଣ୍ଣ କଥା ମୁଣ୍ଡରେ କିଛି କିଛି ରେଜିଷ୍ଟର ହେଇଛି ଏବଂ ତାକୁ ନେଇକରି ଟିକେ କାମ ଚାଲିବ।
ମୋ ବସ୍କୁ ନେଇକି ମଧ୍ୟ ନାମ ବଦଳିଲା, ରଙ୍ଗ ମଧ୍ୟ ବଦଳିବ କି?
ଯେ ମୋ ବସ୍ ଆମ ନିୟନ୍ତ୍ରଣରେ ନାହିଁ। ଗତ 2 ଦିନ ତଳେ ଆମେ ପୁରୀ ଯାଇଥିଲୁ, ତାର ରଥଯାତ୍ରାର ଇଏ ଯେଉଁ ପରିଚାଳନା ସମୀକ୍ଷା ବୈଠକରେ ସେତେବେଳେ କଥା ଗୋଟେ ଆସିଲା ଯେ 50ଟା ବସ୍ କିଣିକି ନୂଆ ବସ୍ ରଖାହେଇଛି। ସେ କିଏ କିଣିଛି? ମନ୍ଦିର ପ୍ରଶାସନ କିଣିଛି। ଏବଂ ମନ୍ଦିର ପ୍ରଶାସନ ସେ ଓଡ଼ିଶା ବ୍ରିଜ୍ କର୍ପୋରେସନର ତାର ସହାୟତାରେ 50ଟା ବସ୍ କିଣିଛି। ଲୋକେ ମୋତେ ପ୍ରଶ୍ନ ପଚାରିଲେ, ଯେହେତୁ କି ପରିବହନ ବସ୍ ଷ୍ଟାଣ୍ଡ କଥା ପ୍ରସଙ୍ଗ ପଳେଇ ଆସିଲେ ନିଶ୍ଚିତ ଭାବେ ପରିବହନକୁ ହିଁ ପଚାରିବେ। ତ ଆମର ବି ଗୋଟେ ଆଲୋଚନା ଚାଲିଛି ଯେ ଆମେ ପର ମୁହୂର୍ତ୍ତରେ ଏକଥା ଚେଷ୍ଟା କରିବୁ ଯେ ସବୁ ବସ୍ ଷ୍ଟାଣ୍ଡ ପରିବହନ ବିଭାଗ ନିୟନ୍ତ୍ରଣରେ ଆସୁ, ଏଭଳିଆ ଚେଷ୍ଟା କରିବୁ। ସେ ମୋ ବସ୍ ବି ସେ ପରିପ୍ରେକ୍ଷୀରେ ସେ ପ୍ରକରଣରେ ଗୋଟିଏ।
ତ ବର୍ତ୍ତମାନ ସେଟା ଅର୍ବାନ ବିଭାଗ ଅଣ୍ଡରରେ ଅଛି, ତ ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ୟାକୁ ଆପଣଙ୍କ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ?
UD ଅଣ୍ଡରରେ ଅଛି। ଆମେ ଆଲୋଚନା କରିବୁ।
କିନ୍ତୁ ସେ ରଙ୍ଗ ବଦଳୁଛି କି ତାର?
ମୁଁ କହିପାରିବିନି ପରିସ୍ଥିତି, କେଉଁ ପରିସ୍ଥିତିରେ ସିଏ ମୋ ବସ୍ ସେବା ଆରମ୍ଭ ହୋଇଥିଲା ଏବଂ କେଉଁ ପରିସ୍ଥିତି ସିଏ ଅର୍ବାନ ଡେଭଲପମେଣ୍ଟ ବିଭାଗ ଅଧୀନରେ ଅଛି, ସେ କଥା ତର୍ଜମା ଆବଶ୍ୟକ ଏବଂ ତାର ଯେତେବେଳେ ଆମ ନିୟନ୍ତ୍ରଣ ଆସିବ ସେତେବେଳେ ଆମେ ଉତ୍ତରଦାୟୀ ହେବୁ।
କିନ୍ତୁ ଗୋଟିଏ ବିଭାଗ ଅଧୀନକୁ ଆସିଗଲେ କାମ କରିବାକୁ ସୁବିଧା ହେବ ଭାବୁଛନ୍ତି?
ନାଇଁ, ଭଲ ହେବ। ଲୋକଙ୍କ ମୁଣ୍ଡରେ କ'ଣ ପଶିଛି? ଲୋକଙ୍କ ମୁଣ୍ଡରେ ପଶି ବସ୍ କଥା ଉଠିଲା ମାନେ ପରିବହନ ବିଭାଗ, ବସଷ୍ଟାଣ୍ଡ କଥା ଉଠିଲା ପରିବହନ ବିଭାଗ। ତ ଲୋକଙ୍କର ପ୍ରଶ୍ନ ସିଧା ଆମ ଆଡ଼େ ଆସୁଛି। ତ ସେଇଥିପାଇଁ ଲୋକଙ୍କ ଭାବାବେଗକୁ ପ୍ରାଧାନ୍ୟ ଦେଇକରି ଆମେ ଏହାର ତର୍ଜମା କରିବା ଆବଶ୍ୟକ ଅଛି, ଆଲୋଚନା କରିବା ଦରକାର ଅଛି ଯେ ସବୁ ବସ୍ ଷ୍ଟାଣ୍ଡ ସବୁ ଯାକ ପରିବହନ ବିଭାଗ ନିୟନ୍ତ୍ରଣରେ ଆସୁ, ଏଭଳିଆ ଅପେକ୍ଷା ରହିଛି।
ସେ ତାହେଲେ ଲୋକମାନେ ଯେଉଁ ଶୁଣିଛନ୍ତି, ଯେମିତି ଆପଣଙ୍କ ସରକାର ପ୍ରତିଶ୍ରୁତି ଆଗରୁ ଦେଇଥିଲେ ଯେ ଆମେ ଆସିବା ପରେ 100 ଦିନିଆର ଗୋଟେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବୁ ଏବଂ 100 ଦିନର ରୋଡ୍ ମ୍ୟାପ୍ ମଧ୍ୟ ଲୋକେ ଦେଖିପାରିବେ ଯେ ପ୍ରକୃତରେ କ'ଣ ପରିବର୍ତ୍ତନ ଆସିଛି। 100 ଦିନ ଭିତରେ ଲୋକ ପରିବର୍ତ୍ତନ ଦେଖିବେ?
ନାଇଁ, ଏବେ ଦେଖିଲେ ନା, 100 ଦିନ ଭିତରେ ଆମର ସଂକଳ୍ପ ପତ୍ରରେ ପାରିତ ହେଇଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଚାରିଦୁଆର ଖୋଲା ହେବ, MSP ବଢ଼ିବ ଏବଂ ସୁଭଦ୍ରା ଯୋଜନା ଲାଗୁ ହେବ, ମନ୍ଦିରର ସୁରକ୍ଷା ଉନ୍ନୟନ ପାଇଁ କର୍ପସ୍ ଫଣ୍ଡ ଯୋଗାଡ଼ ହେବ। ଏକଥା ଚାରିଟା ଏଜେଣ୍ଡା ସାଙ୍ଗେ ସାଙ୍ଗେ ସରକାର ଆସିଲା ତତ୍କ୍ଷଣାତ୍ କାମ ହେଇଗଲା। ଆମର ସରକାରଙ୍କର 100 ଦିନ ଏଜେଣ୍ଡାରେ ଆମେ ମଧ୍ୟ ଅନ୍ତର୍ଭୁକ୍ତ। ତ ସରକାର କେବେ ଯେଉଁ କଥା କହିଛନ୍ତି ସେ କଥା ଛାଡ଼ିବେ ନାହିଁ।
ଅନେକ ସମୟରେ ଦେଖିଛୁ ଆମେ ସଡ଼କ ଦୁର୍ଘଟଣା ଏତେ ବଢ଼ିଗଲାଣି, ଏଇଟା ମଧ୍ୟ ଗୋଟେ ବଡ଼ ସମସ୍ୟା। ୟାକୁ ନେଇକି କିଛି ଯୋଜନା ଆପଣଙ୍କ ବିଭାଗ କରିଛନ୍ତି କି?
ତେଣୁ ସବୁବେଳେ ମାନେ ଏବେ କ'ଣ ରାସ୍ତା ବିକାଶ ହେଇଛି, ଯେତେବେଳେ ବିକାଶର ବ୍ୟବହାରରେ ସଂସ୍କାର ଅଭାବ ହେଇଯିବ ସେତେବେଳେ ରାସ୍ତା ଗାଡ଼ି ଚଲେଇବା ଲୋକ ସ୍ପିଡ଼ରେ ଚଲେଇବ ଏବଂ ଠିକ୍ ବାଟରେ ନ ଯାଇକି ଅବାଟରେ ଯିବ। ମୋ କଥା ବୁଝିଲେ ନା? ଯେଉଁ ଆମ ବିକାଶ ହେଉଛି, ଡେଭଲପମେଣ୍ଟ, ତାର ବ୍ୟବହାର କରିବା ପାଇଁ ଆମ ସଂସ୍କାର ଆବଶ୍ୟକ, ଆମ ସଚେତନତା ଦରକାର। ସେଇଟା ଅଭାବ ହେଇଗଲେ ଏସବୁ କଥା ଘଟେ। ଆଜି ଆମେ ଏବେ
ସାର୍, ଆପଣ କହୁଛନ୍ତି କି ଯେଉଁ ରୋଡଟା ତିଆରି ହେଇଛି, ବିକାଶ ତ ହେଇଛି, କିନ୍ତୁ ଠିକ ଭାବରେ ବିକାଶ ହେଇନି, ଯେଉଁଥିପାଇଁ ଦୁର୍ଘଟଣା ହେଉଛି।
ଠିକ୍ ଭାବରେ ବିକାଶ ହେଇଛି, ତାର ବ୍ୟବହାର, ସେ ବିକାଶର ବ୍ୟବହାର ଆମର ସଂସ୍କାର। ମୋ କଥା ବୁଝିଲେ ନା? ଯଦି ଗୋଟେ ବାଇକ୍ ରାଇଡ଼ର ସିଏ ପୁରା ମଝିରେ ଆସିକିରି କରିବ, ତିନି ଥାକିଆ ରାସ୍ତାରେ।
ଆପଣ lane driving କଥା କହୁଛନ୍ତି।
ସିଏ ଆସିକି ସିଧା ଚଲେଇବ, କେମିତି ହେବ? ଗୋଟେ ଏବେ ଆମେ IMS system develop କରିଛୁ, ପୁରୀ, ଭୁବନେଶ୍ୱରଠୁ ପୁରୀ ଆରମ୍ଭ କରୁଛୁ। ତାର କ'ଣ ଆଇଏମ୍ଏସ୍ରେ ଯେ ଆପଣ ଯଦି କ୍ୟାମେରା ଦେଖିଲେ ସେ ଯେଉଁ ସ୍ପିଡ଼ରେ ଡ୍ରାଇଭର ଆସୁଥିବ ନା, ସିଏ ସ୍ଲୋ କରିଦେଉଛି, କିନ୍ତୁ IMS ସିଷ୍ଟମରେ ଜଣାପଡ଼ିଯିବ ସିଏ ଆଗରୁ କେତେ ସ୍ପିଡ଼ରେ ଯାଉଥିଲା।
କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଦେଖିପାରିବ?
ଇଏ ପୁରା ଅଛି ତାର, ମାନେ ବିଶୃଙ୍ଖଳିତ ଡ୍ରାଇଭରମାନଙ୍କୁ ଡ୍ରାଇଭିଂକୁ ଧରିପାରିବ। ଏମିତି କେତେ କଥା ସରକାର ତ ସବୁବେଳେ ମେଜର ନେଉଛି। ତେଣୁ ଆଉ ସବୁବେଳେ ଆମେ ରିକ୍ୱେଷ୍ଟ ବି କରୁଛୁ, ସଚେତନତା ଆବଶ୍ୟକ। ଏବେ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରାହେଇଛି, ଯେମିତି ଆମର ପୁରା ସେ ସାଉଥ୍ ଜୋନ୍ ପାଇଁ ଗଞ୍ଜାମରେ ଅଛି, ଏପଟେ ବୋଧେ ବାଲେଶ୍ୱର ବି ଅଛି। ସେଇଠି ଡ୍ରାଇଭରମାନଙ୍କ ରଖିକି ତାଙ୍କୁ ଟ୍ରେନିଂ ଦେବା, ତାଙ୍କୁ ଠିକ୍ ଯେମିତି ଡ୍ରାଇଭିଂ କରିବେ ତା କଥା ଶିଖେଇବା, ଏସବୁ ବିଭିନ୍ନ କଥା ଅଛି। ସରକାର ସବୁବେଳେ ୟା ପାଇଁ ତତ୍ପର ଅଛନ୍ତି।
ଥ୍ରୀ ଲେନ୍ସକୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ କି ରାଜ୍ୟରେ? ତିନିଟା ଲେନ୍ ଡ୍ରାଇଭିଂ ୟାକୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ କି ଏବେ?
କରିବା କଥା, କରିବା କଥା।
ହେଇନାହିଁ, ବର୍ତ୍ତମାନ କରାଯିବ।
କରିବା କଥା। ଆମେ ବାରମ୍ବାର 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 କହିବାକୁ ପଡ଼ିବ, ବାରମ୍ବାର ବାରମ୍ବାର ଲୋକ ଭିତରେ ଜନସଚେତନ ସୃଷ୍ଟି କରିବାକୁ ପଡ଼ିବ, ତାକି ଠିକ୍ରେ ଡ୍ରାଇଭିଂ ଚାଲିବ। ଆଉ ଯଦି ଡ୍ରାଇଭିଂ ଠିକ୍ ହେବ ନା, ରାସ୍ତା ଦୁର୍ଘଟଣା ପାଇଁ ରାସ୍ତା ଦାୟୀ ନୁହଁ, ଦୁର୍ଘଟଣା ପାଇଁ ଆମର ରାଇଡ଼ିଂ ହେଉଛି ଦାୟୀ। ଆମେ କିଭଳି ଚଲାଉଛୁ ସେଇଟା ହେଉଛି ଦାୟୀ।
ତାହେଲେ ସାର୍, ଆପଣଙ୍କ ବିଭାଗ ବର୍ତ୍ତମାନ ନିୟମକୁ ନ ମାନିଲେ କଡ଼ା ଦଣ୍ଡକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବ କି? କାହିଁକିନା ଦଣ୍ଡ ତ ଅଛି, ଜାଣିଛନ୍ତି ସମସ୍ତେ।
ଆମେ ଦଣ୍ଡ ଦେଇକିରି, ମୁଁ ଭାବୁଛି ଦଣ୍ଡ ଦେଇକିରି କଥାକୁ ସମାଧାନ ମିଳିବନି।
ସଚେତନର ପ୍ରୟାସ ତ ବହୁତ ଥର ଚାଲିଛି।
ସଚେତନ ପ୍ରୟାସ କରିବା ଆଉ ତାକୁ ଲଗାମ ସହିତ ସଚେତନତା।
ସେ ଅନେକ ଆକ୍ସିଡେଣ୍ଟ ସ୍ପଟ୍ ମଧ୍ୟ ଚିହ୍ନଟ ହେଇଛି, କିନ୍ତୁ କିଛି ଲାଭ ହେଉନାହିଁ, ସେମିତି ଆକ୍ସିଡେଣ୍ଟ ହେଉଛି ସେଇ ସବୁ ଜାଗାରେ। ୟା ଉପରେ ବିଭାଗ ମଧ୍ୟ କିଛି, ଆପଣ ବି ନୂଆ ମନ୍ତ୍ରୀ ହେଇକି ଆସିଛନ୍ତି, ଆପଣ ମଧ୍ୟ ଦେଖିଥିବେ ଅନେକ ମାନେ ବ୍ଲାକ୍ ସ୍ପଟ୍ ଅଛି, କେମିତି ତାକୁ ପୁଣି ତର୍ଜମା କରାଯିବ ଯେମିତି ସେଠି ଆକ୍ସିଡେଣ୍ଟ ନ ହଉ?
ବହୁ ଜାଗା ଦୁର୍ଘଟଣା ପ୍ରବଣ ଜାଗା ପୁରା ଚିହ୍ନଟ ହେଇସାରିଛି। ଯେଉଁମାନେ ବାରମ୍ବାର ବାରମ୍ବାର ତର୍ଜମା କରିକିରି ଦୁର୍ଘଟଣା ସ୍ପଟକୁ ବ୍ଲାକ୍ ସ୍ପଟ୍ ଆକାରରେ ଚିହ୍ନଟ କରିଛନ୍ତି, ଲେଖାଯାଇଛି, ତାକୁ ପରା ମାନିବାରେ ଆମେ ଅସୁବିଧା କରୁଛୁ, ତାକୁ ମାନିବାରେ ଅସୁବିଧା ହେଉଛି ଏବଂ ତାକୁ ମନେଇବାକୁ ପଡ଼ିବ।
ଲେଖୁଛନ୍ତି ବ୍ଲାକ୍ ସ୍ପଟ୍। ଅସୁବିଧା କୋଉଠି ରହୁଛି ସାର୍, ମାନିବାରେ ନା ମନେଇବାରେ ନା ଉଭୟରେ?
ନାଇଁ, ସେ ମାନୁନି, ତାକୁ ମନେଇବାକୁ ପଡ଼ିବ। ଆମେ ବ୍ୟାପକ ପ୍ରୟାସ କରିକି ତାକୁ ଚିହ୍ନଟ କଲୁ, ଦୁର୍ଘଟଣା ପ୍ରବଣ ଜାଗା ଚିହ୍ନଟ କରିକି ତାକୁ ଲେଖିଲୁ, ବ୍ଲାକ୍ ସ୍ପଟ୍ ବି କଲୁ, ତାପରେ ମଧ୍ୟ ମାନିବନି ତ ଜଣଙ୍କ ପାଇଁ କ'ଣ ଅନ୍ୟ ଜଣଙ୍କର ଜୀବନ କ'ଣ ହାନି ହେବ? ଜଣଙ୍କ ପାଇଁ କ'ଣ ଅନ୍ୟ ଜଣେ ବିପଦରେ ପଡ଼ିବ? ନୁହଁ। ତେଣୁ ତାକୁ ନେଇକରି ଆଗକୁ ଆଗରେ ଆମେ ବହୁତ କଥା ରଖିଛୁ, ଯେନ ତେନ ପ୍ରକାରେଣ ମନେଇବାକୁ ପଡ଼ିବ।
ବହୁତ ସାରା ମାନେ ଭୁବନେଶ୍ୱରରେ ସୁନ୍ଦର ବସ୍ ଟର୍ମିନାଲ ହେଇଛି, କିନ୍ତୁ ବ୍ୟବହାରରେ ଆସୁନାହିଁ। ବସ୍ ଡ୍ରାଇଭର ମାନେ ବାହାରେ ବସ୍ ରଖୁଛନ୍ତି, କିନ୍ତୁ ଟର୍ମିନାଲକୁ ଯାଉନାହାନ୍ତି। ଆପଣ ମଧ୍ୟ ଏ ସମସ୍ୟା ଦେଖିଥିବେ, କେଉଁଠି ଅସୁବିଧା ରହୁଛି, ୟାକୁ କେମିତି ସୁଧାର କରିବେ?
ଆମ ନିୟନ୍ତ୍ରଣରେ ନାହିଁ ବସ୍ ଷ୍ଟାଣ୍ଡ। ଯେମିତି ମୁଁ ପୂର୍ବରୁ କହୁଥିଲି ନା, କ୍ରୁଡ୍ ଚଲାଉଛି ମୋ ବସ୍, ସେମିତି ଓଡ଼ିଶାର ଯେତେ ବସ୍ ଷ୍ଟାଣ୍ଡ ଅଛି, ବସ୍ ଷ୍ଟାଣ୍ଡ ଆମ ନିୟନ୍ତ୍ରଣରେ ନାହିଁ। କାହାକୁ ଆମେ ଗୋଟେ ଦେଇଛୁ କି ଗୋଟେ କିଏ କେଉଁ ଏଜେନ୍ସି ବସ୍ ଟର୍ମିନାଲ କରିଛି, ସିଏ ତା'ର ନର୍ମ ଫିକ୍ସ କରିଛି, ଏଣ୍ଟ୍ରି ଫିଜ୍ କେତେ। ସେ ଏଣ୍ଟ୍ରି ଫିଜ୍ ମୁଁ ତ ଶୁଣିବାକୁ ପାଇଲି ଯେ ଏଣ୍ଟ୍ରି ଫିଜ୍ ଦୁଇ ଦୁଇଟି ଏଜେନ୍ସି କଲେକ୍ସନ୍ ବି ହେଉଛି ବେଳେବେଳେ। ତା'ର ଶିକାର ବସ୍ ଓନର, ବସ୍ ବାଲା ଭୋଗୁଛନ୍ତି ଏବଂ ଆମେ ତାର ବି ତର୍ଜମା ଚାଲିଛି, ସବୁ ବସ୍ ଷ୍ଟାଣ୍ଡ କିଭଳି ଭାବେ ଆମ ନିୟନ୍ତ୍ରଣ ରହିବ, ୟାର ବି ତର୍ଜମା ଚାଲିଛି।
ତାମାନେ ପରିବହନ ବିଭାଗ ବର୍ତ୍ତମାନ ଟର୍ମିନାଲକୁ ନିଜ ହାତକୁ
ହଁ, ନେବା ଆବଶ୍ୟକ, କାରଣ ବସ୍ ଆଉ ବସ୍ ଷ୍ଟାଣ୍ଡ ଦୁଇଟା ଜାଗା ପ୍ରସଙ୍ଗ ଉଠିଲେ ହିଁ ତ ଆଙ୍ଗୁଳି ନିର୍ଦ୍ଦେଶ କରନ୍ତି ପରିବହନ ବିଭାଗକୁ।
ସାର୍, ଆପଣ ଅନେକ ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ସମସ୍ତଙ୍କ ସାଙ୍ଗରେ କଥା ମଧ୍ୟ ହେଇଛନ୍ତି। ଆପଣ ମଧ୍ୟ ଏଇଟା ମଧ୍ୟ ଜାଣିଥିବେ, 14 ବର୍ଷ ହେଲାନି ଯେଉଁ ଟ୍ରକ୍ ମାଲ ଗାଡ଼ି ଯେଉଁ ନେଇକି ଆସୁଛନ୍ତି, ମାଲ ନେଇକି ଆସୁଛନ୍ତି, ତାର ମଧ୍ୟ ଭଡ଼ା ବଢ଼ିନାହିଁ, ଯେଉଁଟାକି ତାଙ୍କ ଦୀର୍ଘ ଦିନର ଡିମାଣ୍ଡ ମଧ୍ୟ ରହୁଛି। ୟା ଉପରେ ମଧ୍ୟ କିଛି କହିଛନ୍ତି କି ଆସୋସିଏସନ ୟା ଉପରେ କିଛି ଆପଣଙ୍କର ନିଷ୍ପତ୍ତି ରହିବ?
ଆସୋସିଏସନ ଆସି କହିଛନ୍ତି, ତାଙ୍କର ଭଡ଼ା ଉପରେ କହିଛନ୍ତି ଏବଂ ଯେଉଁ ରେସିଓ ଅଛି ଟ୍ରେନ୍ ଆଉ ଟ୍ରକ୍, ତା ବି କଥା ଉଲ୍ଲେଖ କରିଥିଲେ। ସେଇଟା ତର୍ଜମା ହେଉଛି।
ସମାଧାନ ହେବ ତାଙ୍କର ସମସ୍ୟା?
ସବୁ ସମସ୍ୟା ସମାଧାନ ହେବ।
ଆମ୍ବୁଲାନ୍ସ ମଧ୍ୟ ବହୁତ ସାରା ଚାଲୁଛି, କିନ୍ତୁ ଆମ୍ବୁଲାନ୍ସ ଉପରେ ମଧ୍ୟ ନିୟନ୍ତ୍ରଣ ନାହିଁ। କେଉଁଠି କେତେ ଟଙ୍କା ଭଡ଼ା ନେଉଛନ୍ତି ଆମ୍ବୁଲାନ୍ସ, ତା ଉପରେ ମଧ୍ୟ କିଛି ଫିକ୍ସ କରାଯାଏନି। ରୋଗୀ ହଇରାଣ ହେଉଛନ୍ତି।
ଆମ୍ବୁଲାନ୍ସ ସେବା ଆଉ ଗୋଟେ ବିଭାଗର। ଯେତେବେଳେ ଗାଡ଼ି ହିସାବରେ ପଳେଇ ଆସେ ନା ରୋଡ଼ ଉପରକୁ ନା,
ମୁଁ ସେଥିପାଇଁ କହିଲି ପରିବହନ କଥା ଲୋକ ଚିନ୍ତା
ପରିବହନକୁ ଆସିବ। ପ୍ରତି ଗାଡ଼ି ଚାଲିବା ପାଇଁ ରୋଡ଼ ଉପରେ ତାର ବ୍ୟବସ୍ଥା ହେଇଛି। ସେ କିଲୋମିଟର ପିଛା କେତେ ନେବା ଦରକାର, ସେ ଦୃଷ୍ଟିରୁ ଚିନ୍ତା କରିକି ସବୁଠି ଫିକ୍ସ ହୁଏ। ଯେମିତିକି ଡିମାଣ୍ଡ ହେଇଥିଲା ପୁରୀରେ, ସବୁଠି ରେଟ୍ ଚାର୍ଟ ଲଗାଯାଉ, ବସ୍ରେ, ଅଟୋରେ ରେଟ୍ ଚାର୍ଟ ଲଗାଯାଉ। ରେଟ୍ ଚାର୍ଟ ବି ଲାଗିଲା। 3 ଦିନ ଆସୁଛି, ଲୋକଙ୍କ ଡିମାଣ୍ଡ ହେବ, ରେଟ୍ ଚାର୍ଟ ବି ଲାଗିବ।
ମାନେ ଯେତିକି ପରିବହନ ଚାଲିଛି, ସବୁ ଦାୟିତ୍ୱ ପରିବହନ ବିଭାଗ ପାଖକୁ ଆସିବା ଦରକାର।
ଆଉ ଆମ କାମ କ'ଣ? ଆମ କାମ ତ ଲୋକକୁ ସେବା ଦେବୁ। ସେବା ଦେଲା ବେଳେ ସବୁ କଥାର ବିଷୟ ଆସିବ।
ଆମ୍ବୁଲାନ୍ସକୁ ନେଇକି ମଧ୍ୟ ଆପଣ ବିଭାଗ ସହିତ ଆଲୋଚନା କରିବେ କି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଯଦି କିଏ ତାର ମାନେ ଅଯଥାରେ ଅଧିକା ପଇସା ଠକି ନେଇଯାଉଛି, ତାହେଲେ ଦାୟିତ୍ୱ ନେବା ନା, ସରକାର ହିସାବରେ ଦାୟିତ୍ୱ ନେବା ନା ଲୋକ ପାଇଁ।
ସାର୍, ରାସ୍ତାରେ ଯେତେବେଳକୁ ଯାଉଛି ଗୋଟେ ଛୋଟ ଗାଡ଼ି, ଅଟୋ ହଉ, ଟ୍ୟାକ୍ସି ହଉ, ସବୁ କିଛିର ଦାୟିତ୍ୱ ବି ପରିବହନ ବିଭାଗ ଅଧୀନରେ ଆସୁଛି। ମିଟର ଲାଗିବା କଥା ମଧ୍ୟ କୁହାଯାଇଥିଲା, କେବେଠାରୁ ଲାଗିବ ମିଟର?
ମଝିରେ ତ ମିଟର ଲାଗିଥିଲା ମଧ୍ୟ, ସେ ମିଟର କୁଆଡ଼େ ପଳେଇଲା? ଏବଂ ଆମେ ଦେଖିଛୁ ମିଟର ଲାଗିଥିଲା, ଏବେ ଆଉ ଲାଗିନି। କ'ଣ ପାଇଁ ଲାଗିଲାନି ସେଇଟା ବି ଦେଖିବାକୁ ପଡ଼ିବ, କାହିଁକି ଲାଗିନି ମିଟର। ଯଦି ଲାଗିଥିଲା ମିଟର କାହିଁକି? ମିଟର ଲାଗିଲେ ଭଲ।
ଆପଣଙ୍କ ଅଧୀନରେ ଏୟାରପୋର୍ଟ ମଧ୍ୟ ଆସୁଛି। ପୁରୀରେ ସାର୍ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ମଧ୍ୟ ନିଷ୍ପତ୍ତି ରହିଥିଲା, ଆରମ୍ଭ ହେବ?
ହୁଁ, ନିଶ୍ଚିତ ହବ। ପୁରୀ ଗୋଟେ ଆନ୍ତର୍ଜାତିକ କ୍ଷେତ୍ର, ସେଇଠି ଆନ୍ତର୍ଜାତିକ ବିମାନ ସେବା ଉପଲବ୍ଧ ହେବ, ଏଭଳିଆ ନିଷ୍ପତ୍ତି ଅଛି। ସରକାର ମଧ୍ୟ ସେଥିରୁ ହଟିବ ନାହିଁ।
ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ରହିଛି, କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦର ସମ୍ପ୍ରସାରଣ ଅସୁବିଧା ରହୁଛି, ହେଇପାରୁନି ଯେତିକି ଆବଶ୍ୟକତା ରହୁଛି। ଅନେକ ଜାଗାକୁ ଯଦି ଆମେ କହିବା, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମଧ୍ୟ ଗଲାଣି, ବିଭିନ୍ନ ଦେଶକୁ ମଧ୍ୟ ଯାଉଛି। ଏଇଟା ମଧ୍ୟ ସମ୍ପ୍ରସାରଣର ଆବଶ୍ୟକତା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରରେ ସ୍କାନରେ ଏସବୁ ଅଛି। ସିଏ ବି ଚାହୁଁଛନ୍ତି ତାଙ୍କ ଓଡ଼ିଶାର ଡେଭଲପ୍ ହେଉ ସବୁ କ୍ଷେତ୍ରରେ, ଉଡ଼ାନ କ୍ଷେତ୍ର ମଧ୍ୟ ସେ ଭିତରେ ଗୋଟିଏ। ତ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର ମଧ୍ୟ ସମ୍ପ୍ରସାରଣ, ତାର ଉନ୍ନତି, ତାର ସବୁ କଥା ମଧ୍ୟ ସେ ନଜର ରଖିଛନ୍ତି।
ସାର୍, ଆପଣଙ୍କ ହାତରେ ଏବେ ଖଣି ଓ ଇସ୍ପାତ ବିଭାଗ ମଧ୍ୟ ରହିଛି। ଖଣି ଦୁର୍ନୀତି ଏବେ ବି ଚାଲିଛି କି?
ଦେଖନ୍ତୁ, ଖଣି ଗୋଟେ ଏମିତି ମ୍ୟାଟର, ଏବେ ଆଉ ଥରେ ମାନେ ଆପଣ ମେଜର ମିନେରାଲ ପରେ ଯେତେବେଳେ ମାଇନର ମିନେରାଲ କଥା ପଳେଇ ଆସୁଛି, 3554 ମାଇନର ମିନେରାଲ ସୋର୍ସ, ତାକୁ ଜଗିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକ। ଏବେ ଆମେ ଦାୟିତ୍ୱ ନେଲା ପରଠାରୁ ପୁରା ଅହର୍ନିଶି ଚେଷ୍ଟା କରୁଛୁ, ଅହର୍ନିଶି ଚେଷ୍ଟା କରୁଛୁ। ବହୁତ ଗାଡ଼ି ଜବତ ହେଲାଣି, ବହୁତ ଜରିମାନା ଆଦାୟ ବି ହେଲାଣି ଏବଂ ଇଲିଗାଲ ମାଇନିଂ ରୋକିବା ପାଇଁ ଅହର୍ନିଶି ଚେଷ୍ଟା କରୁଛନ୍ତି ଖଣି ବିଭାଗର ଦାୟିତ୍ୱରେ ଥିବାର ଡେପୁଟି ଡାଇରେକ୍ଟର, ସେ ଯେଉଁ ମାଇନିଂ ଅଫିସର ମାନେ ବହୁତ ଦାୟିତ୍ୱ ନେଇଛନ୍ତି ଏବେ ଅଳ୍ପ ଦିନ ଭିତରେ। ତ ଯଦି ଇଲିଗାଲ ମାଇନିଂ ହେଉନି, ତାହେଲେ ଜରିମାନା ଦଣ୍ଡ କେମିତି ହେଉଛି? ଇଲିଗାଲ ମାଇନିଂ ରୋକିବାକୁ ପଡ଼ିବ, ନିୟନ୍ତ୍ରଣ ପୁରା ଆଣିବାକୁ ପଡ଼ିବ। ତେଣୁ ଆମ ପାଇଁ ଯାହା ଆବଶ୍ୟକ ରୋକିବା ପାଇଁ, ସମ୍ପୂର୍ଣ୍ଣ ରୋକିବା ପାଇଁ, ତା ଏକଦମ ନିକଟ ଭବିଷ୍ୟତ ପୁରା ଠିକ୍ ହେଇଯିବ।
ନିକଟ ଭବିଷ୍ୟତ କେତେ ବର୍ଷ ଭିତରେ ଏଇଟା ସମ୍ପୂର୍ଣ୍ଣ ଭାବେ ବନ୍ଦ?
କେତେ ବର୍ଷ ନାହିଁ, କେତେ ଦିନ ଭିତରେ, କେତେ ଦିନ ଭିତରେ।
100 ଦିନ ଭିତରେ ସାର୍ ଏଇଟା କମ୍ପ୍ଲିଟ୍?
ଏକଦମ, ଏକଦମ। ଇଏ ଆପଣ ଧରି ନିଅନ୍ତୁ, 100 ଦିନର ଇଏ ପ୍ରପୋଜାଲ ବୋଲି ଧରି ନିଅନ୍ତୁ। ଇଏ 100 ଦିନର ରୋଡ଼ ମ୍ୟାପ୍ରେ ଇଏ ଯିବ। ଖଣି ଦୁର୍ନୀତି, ଖଣିର ଇଲିଗାଲ ମାଇନିଂକୁ ରୋକିବା ଇଏ ସରକାରଙ୍କ 100 ଦିନର ଗୋଟେ କାମ ବୋଲି ଧରି ନିଅନ୍ତୁ।
ସାର୍, ଶାହ କମିଶନ ସୁପାରିଶ ଅନୁଯାୟୀ ଏବେ ବି 3000 କୋଟି ଟଙ୍କା ଫାଇନ୍ ଆଦାୟ ହେଇନାହିଁ।
ଆପଣ ଶୁଣିଲେନି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବନ୍ଧା ହେବେ, କୌଣସି ମାଫିଆ ଫିଟିବେନି। ଆମ ମୁଖ୍ୟମନ୍ତ୍ରୀ ଯାହା କହିବେ ତାହା କରିବେ। ତାଙ୍କର ବହୁତ ଅଭିଜ୍ଞତା ଖଣି ଦୁର୍ନୀତି ଉପରେ, ଖଣିର ସୁପରିଚାଳନା ଉପରେ ବହୁତ ଅଭିଜ୍ଞତା। ସେ ଅଭିଜ୍ଞତା ଆଧାରରେ ହିଁ ଆମେ କାମ କରିବୁ।
ତାହେଲେ ସାର୍, ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିବେ କି?
ରାଜ୍ୟ ସରକାର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ
ଧରା ପଡ଼ିବେ କହୁଛନ୍ତି, କାହାକୁ ଛଡ଼ାଯିବ ନାହିଁ, ସିବିଆଇ ତଦନ୍ତ
ଧରିବେ କେମିତି? କୌଣସି ନା କେଉଁ ଏଜେନ୍ସି କି ଦେଲେ ଏ କାମ ଠିକ୍ ଚାଲିବ, ସେ ଜାଣିଛନ୍ତି।
ତାହେଲେ ସିବିଆଇ ତଦନ୍ତ
ସେ କ'ଣ ସେ ତାଙ୍କ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି।
ପ୍ରଧାନମନ୍ତ୍ରୀ ଯେତେବେଳକୁ ନିର୍ବାଚନ ପୂର୍ବରୁ ଗୋଟେ ଚ୍ୟାନେଲରେ ସେ କହିଥିଲେ ଯେ ଓଡ଼ିଶାର ବିକାଶ ଖଣିଜ ସମ୍ପଦକୁ ନେଇକି ରାଜ୍ୟର ବିକାଶ କରାଯିବ, ୟାକୁ ନେଇକି ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି?
ଆମର ସଂକଳ୍ପପତ୍ରରେ ପାରିତ ହେଇଛି ଓଡ଼ିଶାର ଖଣିଜ ଦ୍ରବ୍ୟ ଏବଂ ଖଣିରୁ ଉତ୍ପାଦ ଆୟ ରାଜସ୍ୱ ଆଇନଗତ ଭାବେ ଲୋକସେବା ଲାଗିବ, ଓଡ଼ିଶାବାସୀଙ୍କ ସେବାରେ ଲାଗିବ। ଏ ଧାଡ଼ିଟା ଏକଦମ ପାଳନ କରିବା ଆମ ପାଇଁ ଏକଦମ ଶ୍ରେୟସ୍କର। ତେଣୁ ଏଇଠି ଓଡ଼ିଶାର ଖଣିରୁ ଆୟ, ଯେମିତିକି ଆପଣ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡଟା ଇଚ୍ଛାରେ, ନିଜ ଇଚ୍ଛାରେ ଖର୍ଚ୍ଚ କରିବା, ଏଇ ଜିଲ୍ଲା ନେଇ ସେଇ ଜିଲ୍ଲା, ଏଇଟା ଠିକ୍ ହେବନି। ଆପଣ ନିଜ ମାନେ ମନମାନି ଆଉ ହେବନି।
ଡିଏମ୍ଏଫ୍ରେ ଆଉ ମନମାନି ହେବନି?
ବିଲକୁଲ ହେବନି। କାହିଁକି ଅଯଥାରେ ଖର୍ଚ୍ଚ କରିବେ? ଯେଉଁ ଜିଲ୍ଲାର ଲୋକ ସେଇଠି ପର୍ୟାବରଣ ନଷ୍ଟ ହେବ, ଧୂଳି ମାଟି ଖାଇବେ ସେମାନେ, ଆଉ ସେଥିରୁ ରାଜସ୍ୱ ଆୟ ଅନ୍ୟ କେଉଁଠି ଖର୍ଚ୍ଚ ହେବ, ଏଇଟା ବି ଠିକ୍ ନୁହଁ, ଏଇଟା ବି ଠିକ୍ ନୁହଁ। ଏବଂ ତାକୁ ଆଖି ଆଗରେ ରଖି, ଦୃଷ୍ଟି ରଖି ମଧ୍ୟ ଆମ ସରକାର ଚିନ୍ତା କରୁଛନ୍ତି। ଆମ ସରକାର ଯେଉଁ ଧାଡ଼ିଟି ପାରିତ କରିଛନ୍ତି, ସେ ଧାଡ଼ିଟି ଉପରେ ହିଁ ଆମେ କାମ କରିବୁ।
ସାର୍, ରାଜ୍ୟରେ ଯେତିକି ଖଣିଜ ସମ୍ପତ୍ତି ଅଛି ତାହା ଆଗାମୀ 20 ବର୍ଷ ପରେ ସରିଯିବ, ଏହା ସୁପ୍ରିମକୋର୍ଟ ପକ୍ଷରୁ କୁହାଯାଇଛି। ଏଇଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କେମିତି କ'ଣ କରିକି କରିବ, କାରଣ 20 ବର୍ଷ ପରେ ଖଣିଜ ସରିଯିବ ରାଜ୍ୟରୁ ପୁଣି।
ଖଣିଜ ତ କେବେ ନା କେବେ ସରିବ, ଉତ୍ତୋଳନ ସରିବ। ଆମର ମେଜର ମିନେରାଲ ବହୁତ ଆହୁରି ଅପରେସନ୍ ହେଇନାହିଁ। 386 ସୋର୍ସ ମଧ୍ୟରୁ ଟୋଟାଲ 60 ପର୍ଯ୍ୟନ୍ତ ଅପରେସନ୍ ହେଇଛି। ୱାର୍କିଂ ମାଇନ୍ସ ଆମର ଏତିକି, ଆହୁରି ମାଇନ୍ସ ଅଛି। ସରିବା ଯେତିକି ଆମ ପାଇଁ କଷ୍ଟଦାୟକ ନୁହଁ, ଲୁଟିବା ସେତିକି କଷ୍ଟଦାୟକ।
ଲୁଟିବାକୁ ରୋକିବାର ଅଛି।
ଲୁଟିବାକୁ ରୋକିଲେ ଓଡ଼ିଶାବାସୀ ପାଇଁ ଲାଗିବ। ସରିବା ସରିଯିବ ତା ପାଇଁ ଚିନ୍ତା ନ କରିକିରି କେମିତି ଖଣିର ସୁବ୍ୟବସ୍ଥିତ ହେବ, ସୁପରିଚାଳନା ହେବ, ଲୁଟିବାକୁ ରୋକିବା କେମିତି ଏବଂ ସେଥିରୁ ରାଜସ୍ୱକୁ ଲୋକ ସେବାରେ କେମିତି ଲଗାଇବା, ଏହାର ଚିନ୍ତା ହେଉଛି ଆବଶ୍ୟକ।
ତାହେଲେ ସାର୍, ଏବେ ବର୍ତ୍ତମାନ ନୂଆ ସରକାର, ଡବଲ ଇଞ୍ଜିନ୍ ରହିଛି, ଆପଣ କହିଲେ ସୁପରିଚାଳନା କରାଯିବ, ଲୁଟିବାକୁ ରୋକାଯିବ। ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ସରକାର ଡବଲ ଇଞ୍ଜିନ୍ ସରକାର ମଧ୍ୟ ରହିଛି, ରାଜ୍ୟରେ ଆହୁରି ଅଧିକ ଇସ୍ପାତ କମ୍ପାନୀ ଆସିବେ କି? ଇସ୍ପାତ ଆସିବା?
ଏବେ ସବୁ ଲାଇନ୍ରେ ଅଛନ୍ତି। ଓଡ଼ିଶା ଏବେ ଭଲ ପୃଷ୍ଠଭୂମି, ନୂଆ ଏଣ୍ଟରପ୍ରେନିୟର ମାନେ ଆସିବେ, ନୂଆ ଇଣ୍ଡଷ୍ଟ୍ରିର ସ୍ଥାପନା ହେବ, ଲୋକ ନିଯୁକ୍ତି ପାଇବେ। ଲୋକ ଓଡ଼ିଶାର ଜନସାଧାରଣ ଯେଉଁ ଆଶା କରୁଛନ୍ତି, ସେ ଆଶାକୁ ସାକାର ରୂପ ଦେବା ମଧ୍ୟ ସରକାର ତତ୍ପର ଅଛନ୍ତି।
କେତେ କମ୍ପାନୀ ବର୍ତ୍ତମାନ ଲାଇନ୍ରେ ଅଛନ୍ତି?
ସେଇଟା ମୁଁ ତ ସଂଖ୍ୟା ସଠିକ୍ ଭାବେ କହିପାରିବିନି, କିନ୍ତୁ ଅଛନ୍ତି, ସମସ୍ତେ ଇଚ୍ଛୁକ ବି ଅଛନ୍ତି। ଓଡ଼ିଶାରେ ପୁଞ୍ଜି ଲଗାଣ ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି ଏବଂ ସେ ଆଧାରରେ ବି ସରକାର ଆଗକୁ ବଢ଼ୁଛନ୍ତି।
ବଡ଼ ଇସ୍ପାତ କମ୍ପାନୀ ବର୍ତ୍ତମାନ ଆଗକୁ ଦେଖିବେ ରାଜ୍ୟ?
ନିଶ୍ଚିତ ଭାବେ ସରକାରଙ୍କର ପ୍ରାଥମିକତା ଲୋକଙ୍କୁ ନିଯୁକ୍ତି ଦେବା, ନିଜର ଖଣିଜକୁ ଭ୍ୟାଲ୍ୟୁ ଏଡେଡ଼ କରାଇବା। ଏ କାମ ଯାକ ହେଲେ ନା ଓଡ଼ିଶାରୁ ଦାଦନ ହଟିବାର ଗୋଟେ ପରିକ୍ରମା ଆରମ୍ଭ ହେବ। ଏ ପରିକ୍ରମାଟା ଅନ୍ତତଃ ପକ୍ଷେ ଉପକ୍ରମଟା ଏଇଠୁ ଆରମ୍ଭ ହେଉ।
ତାହେଲେ ଖଣିଜ ସମ୍ପତ୍ତିରୁ ହିଁ ଓଡ଼ିଶାର ବିକାଶ କରାଯିବ?
ନିଶ୍ଚିତ ଭାବେ ଖଣିଜ ସେଇଥିପାଇଁ ନା ମୁଁ ଆପଣଙ୍କୁ ଧାଡ଼ିଟା କହିଲି ନା, ଧାଡ଼ିଟା କହିଲି ଯେ ଖଣିଜ ସମ୍ପଦ ଏବଂ ଖଣିରୁ ଆୟ, ଉତ୍ପାଦ ଆୟ ସବୁ ଲୋକ ସେବା ଲାଗିବ, ଲୋକଙ୍କର ସହଭାଗିତାରେ ହେବ। ଏ ଧାଡ଼ିଟା ଆମ ପାଇଁ ଯଥେଷ୍ଟ।
ୟା ପାଇଁ ବର୍ତ୍ତମାନ ଯୋଜନା ପ୍ରସ୍ତୁତ ଚାଲିଛି?
ପୁରା।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ।